ଟୁଥପେଷ୍ଟ ବା ଦାନ୍ତଘଷା ପେଷ୍ଟ ଆପଣ ସାଧାରଣତଃ ଦାନ୍ତ ସଫା ପାଇଁ ବ୍ୟବହାର କରୁଥିବେ, କିନ୍ତୁ ଜାଣିଛନ୍ତି କି ଏହି ଦାନ୍ତଘଷା ପେଷ୍ଟ ଆପଣଙ୍କୁ ବଡ଼ ସମସ୍ୟାରୁ ମୁକୁଳାଇ ପାରିବ? ଯଦି ଜାଣିନାହାନ୍ତି, ଏହି ଭିଡ଼ିଓରେ ଆଜି ଆମେ ଆପଣଙ୍କୁ ସେ ବିଷୟରେ କିଛି ଜଣାଉଛୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମସ୍ୟା ସମୟରେ ଏହି ଉପାୟ ଗୁଡ଼ିକ ଆପଣାଇ ମୁକ୍ତି ପାଆନ୍ତୁ। ଟୁଥପେଷ୍ଟ ଦ୍ୱାରା ନିଆଁଜନିତ ପୋଡ଼ା ଜଳାରୁ ମୁକ୍ତି ପାଇପାରିବେ। ଯଦି ରୋଷେଇ ସମୟରେ ବା ଅନ୍ୟ କୌଣସି କାମ କରିବା ବେଳେ ଚର୍ମ ଉପରେ କିଛି ଗରମ ଜିନିଷ ପଡ଼ି ଜଳିଯାଇଛି କିମ୍ବା ବାମ୍ଫ, ନିଆଁ ଚେଙ୍କ ବା ଗରମ ଜିନିଷ ବାଜି ଜଳାପୋଡ଼ା ହେଉଛି, ତେବେ ସେଥିରୁ ନିସ୍ତାର ପାଇବା ପାଇଁ ଆଘାତ ହୋଇଥିବା ସ୍ଥାନରେ ଘରେ ଥିବା ଯେକୌଣସି ଟୁଥପେଷ୍ଟ ତୁରନ୍ତ ଲଗାଇ ଦିଅନ୍ତୁ। ଏହା ଚର୍ମରେ ଫୋଟକା ହେବାରୁ ରକ୍ଷା କରିବା ସହ ଜଳି ଯାଇଥିବା ସ୍ଥାନରେ ଉତ୍ତେଜନା ବା ଜଳାପୋଡ଼ା କମ୍ କରେ। ମୁଖବ୍ରଣ କମ୍ କରିବାରେ ମଧ୍ୟ ଦାନ୍ତଘଷା ପେଷ୍ଟ ବେଶ ଉପଯୋଗୀ। ଯଦି ଆପଣଙ୍କ ମୁହଁରେ ବ୍ରଣ ହୋଇଛି, ତେବେ ଟୁଥପେଷ୍ଟ ଆପଣଙ୍କୁ ଏଥିରୁ ମୁକ୍ତି ଦେଇପାରିବ। ରାତିରେ ବ୍ରଣ ଉପରେ ଅଳ୍ପ ଟୁଥପେଷ୍ଟ ଲଗାଇ ଶୋଇପଡ଼ନ୍ତୁ। ସକାଳୁ ଉଠି ତାହାକୁ ଭଲ ଭାବରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହା ମୁହଁରୁ ବାହାରୁଥିବା ଏକ୍ସଟ୍ରା ଅଏଲକୁ ଶୋଷଣ କରିବା ସହ ବ୍ରଣକୁ ଶୁଷ୍କ କରିଦେଇଥାଏ। ବେଳେବେଳେ ପୋଷାକରେ ଏଭଳି କେତେକ ଦାଗ ଲାଗିଯାଏ, ଯାହାକୁ ଛଡ଼ାଇବା ଆମ ପକ୍ଷେ କଷ୍ଟକର ହୋଇପଡ଼େ। ପୋଷାକ ଉପରେ ଲିପଷ୍ଟିକ୍, ଚା, କଫି, ଇଙ୍କ ହେଉ କି ଅନ୍ୟ କୌଣସି ଗାଢ଼ ଦାଗ, ଚିନ୍ତା କରିବା ନାହିଁ, ଟୁଥପେଷ୍ଟ ଲଗାନ୍ତୁ, ତୁରନ୍ତ ଭଲ କରନ୍ତୁ। ଦାଗ ଲାଗିଥିବା ସ୍ଥାନରେ ଟିକିଏ ଟୁଥପେଷ୍ଟ ଲଗାଇ ହାଲକା ଭାବରେ ରଗଡ଼ନ୍ତୁ। ଏହାପରେ ପୋଷାକକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏହାଦ୍ୱାରା ଦାଗ ସମ୍ପୂର୍ଣ୍ଣ ଗାୟବ ହୋଇଯିବ। ଯଦି ଚା କପ୍ ବା ଅନ୍ୟ କିଛି ଜିନିଷ ପାଇଁ କାଚ ଟେବୁଲ ଉପରେ କିଛି ଚିହ୍ନ ଅଛି, ତେବେ ସେଗୁଡ଼ିକୁ ଛଡ଼ାଇବା ପାଇଁ ଆପଣ ଟୁଥପେଷ୍ଟକୁ ବ୍ୟବହାର କରିପାରିବେ। ଏହା ମ୍ୟାଜିକ୍ ଭଳିଆ କାମ କରିଥାଏ। ଅଳ୍ପ ଟୁଥପେଷ୍ଟ ଲଗାଇ ଟେବୁଲ ଉପରେ କପଡ଼ାରେ ହାଲକା ଭାବରେ ରଗଡ଼ନ୍ତୁ, ସବୁ ଦାଗ ଛାଡ଼ିଯିବ। ଯେ କେବଳ ଦାଗ ଛଡ଼ାଏ ତାହା ନୁହେଁ, ଏହା ମହିଳାଙ୍କ ସୌନ୍ଦର୍ଯ୍ୟ ବୃଦ୍ଧିରେ ମଧ୍ୟ ବେଶ ଉପଯୋଗୀ ହୋଇଥାଏ। ଅଳ୍ପ ଟୁଥପେଷ୍ଟରେ ଲେମ୍ବୁ ରସ ମିଶାଇ ଫେସ୍ ପ୍ୟାକ୍ ପରି ପ୍ରୟୋଗ କରିବା ଦ୍ୱାରା ତ୍ୱଚା ଉଜ୍ଜଳ ହେବା ସହ ସନଟ୍ୟାନ୍ ଦୂର ହୋଇଥାଏ। ଏହା ବ୍ୟତୀତ ଏହା ଚର୍ମ କୁଞ୍ଚନ ଏବଂ ଡାର୍କ ସର୍କଲ ମଧ୍ୟ ଦୂର କରିଥାଏ। ତେବେ ସମସ୍ତଙ୍କ ମୁହଁରେ ଲେମ୍ବୁ ସୁଟ୍ କରେ ନା, ତେଣୁ ଏହାକୁ ଚେହେରା ଲଗାଇବା ପୂର୍ବରୁ ଅଳ୍ପ କାନ ପଛପଟେ ବା ହାତରେ ଟ୍ରାଏ କରି ଦେଖନ୍ତୁ। ଆପଣ ଏହାକୁ ଅଳଙ୍କାର ସଫାରେ ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ରୂପା ଅଳଙ୍କାର କଳା ପଡ଼ିଯାଇଛି, ଏହାର ଉଜ୍ଜଳତା ହରାଇଛି, ତେବେ ଟୁଥପେଷ୍ଟ ଲଗାଇ ତାହାକୁ ସଫା କରିପାରିବେ। ଏହା ଆପଣଙ୍କ ଅଳଙ୍କାରକୁ ନୂଆ ଭଳି ସଫା ଏବଂ ଉଜ୍ଜଳ କରିପାରିବ। ଏହି ଉପାୟରେ ଆପଣ ହୀରା ଅଳଙ୍କାର ମଧ୍ୟ ସଫା କରିପାରିବେ। ଯଦି ରୋଷେଇ କରିବା ପରେ ଆଉ କିଛି କାମ କରିବା ଦ୍ୱାରା ଆପଣଙ୍କ ହାତରୁ ଦୁର୍ଗନ୍ଧ ବାହାରୁଛି, ତେବେ ହାତରେ ଅଳ୍ପ ପେଷ୍ଟ ଲଗାଇ ଧୋଇ ଦିଅନ୍ତୁ। ଦୁର୍ଗନ୍ଧ ସହ ତେଲିଆ ଅଂଶ ମଧ୍ୟ ଛାଡ଼ିଯିବ। ସେହିଭଳି ଯଦି ବାସନରୁ କଳା ଦାଗ, ତେଲିଆ ଅଂଶ ଛାଡ଼ୁନି, ତେବେ ଆପଣ ଅଳ୍ପ ପେଷ୍ଟ ନେଇ ସେଇ ବାସନକୁ ମାଜନ୍ତୁ। ଦେଖିବେ, ବାସନରୁ କଳା ଦାଗ ସହ ତେଲ ଅଂଶ ସମ୍ପୂର୍ଣ୍ଣ ଛାଡ଼ିଯିବ। ସେହିଭଳି ଯଦି କ୍ଷୀର ବାସନ ବା ପିଲାଙ୍କ କ୍ଷୀର ବୋତଲରୁ ବାରମ୍ବାର ସଫା ପରେ ବି ଦୁର୍ଗନ୍ଧ ବାହାରୁଛି, ତେବେ ଅଳ୍ପ ପେଷ୍ଟ ପାଣି ସହ ମିଶାଇ ଭଲ ଭାବରେ କାଚି ଧୋଇ ଦିଅନ୍ତୁ। ଏହାପରେ ସମସ୍ତ କ୍ଷୀରୁଆ ଗନ୍ଧ ଦୂର ହୋଇଯିବ। ଯଦି ଆପଣ ମ୍ୟାନିକ୍ୟୁର୍ କିମ୍ବା ପେଡ଼ିକ୍ୟୁର୍ ପାଇଁ ପାର୍ଲରକୁ ଯିବା ଚାହୁଁନାହାନ୍ତି ବା ସମୟର ଅଭାବ ରହିଛି, ତେବେ ଆପଣ ଟୁଥପେଷ୍ଟ ବ୍ୟବହାର କରି ଘରେ ମ୍ୟାନିକ୍ୟୁର୍ ଏବଂ ପେଡ଼ିକ୍ୟୁର୍ କରିପାରିବେ। ଏଥିପାଇଁ ଅଳ୍ପ ଗରମ ପାଣି, ଲେମ୍ବୁ, ସାମ୍ପୋ, ମହୁ, ଖାଇବା ସୋଡ଼ା ସହ ଟୁଥପେଷ୍ଟ ମିଶାଇ ଗୋଡ଼ ହାତ ସଫା କରିପାରିବେ। ଯଦି ଘରେ ଥିବା ଦର୍ପଣ ବା ଅନ୍ୟ କାଚରେ ତିଆରି ସାଜସଜା ଜିନିଷ ଅଧିକ ମଇଳା କିମ୍ବା ଝାପ୍ସା ହୋଇଯାଇଛି, ତେବେ ଟୁଥପେଷ୍ଟ ଲଗାଇ ସେଗୁଡ଼ିକୁ ଆରାମରେ ସଫା କରିପାରିବେ। ଦର୍ପଣରେ ଅଳ୍ପ ପେଷ୍ଟ ଲଗାଇ ତାକୁ ଏକ ସଫା କପଡ଼ା ବା ତୁଳାରେ ସଫା କରନ୍ତୁ। କିଛି ସମୟ ଭିତରେ ଦର୍ପଣ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ଦେଖାଯିବ। ମୋବାଇଲ ସ୍କ୍ରିନ୍ର ସ୍କ୍ରାଚ୍ ବି ଆପଣ ଟୁଥପେଷ୍ଟ ଦ୍ୱାରା ଠିକ୍ କରିପାରିବେ। ଯଦି ଆପଣଙ୍କର ମୋବାଇଲ ଫୋନ୍ ସ୍କ୍ରିନ୍ରେ ଦାଗ ହେଇଛି କିମ୍ବା ସ୍କ୍ରାଚ୍ ଅଛି, ତେବେ ଆପଣ ମୋବାଇଲ ସ୍କ୍ରିନ୍ରେ ଟିକେ ଟୁଥପେଷ୍ଟ ରଖନ୍ତୁ ଏବଂ ଏହାକୁ ଏକ ନରମ କପଡ଼ା ବା ତୁଳା ସାହାଯ୍ୟରେ ସଫା କରନ୍ତୁ। ଏଭଳି କରିବା ଦ୍ୱାରା ମୋବାଇଲ ସ୍କ୍ରିନ୍ ଚମକିବା ଆରମ୍ଭ କରେ। ଯଦି ଚୁଇଙ୍ଗମ୍, କେଶ, କାନ୍ଥ ବା କୌଣସି ପୋଷାକରେ ଲାଗିଛି, ତେବେ ତୁରନ୍ତ ଟୁଥପେଷ୍ଟକୁ ସେହି ସ୍ଥାନରେ ଲଗାଇ ଦେଖନ୍ତୁ। ଟୁଥପେଷ୍ଟ ଲଗାଇବା ଦ୍ୱାରା ଧୀରେ ଧୀରେ କେଶ ହେଉ ବା ପୋଷାକରୁ ଚୁଇଙ୍ଗମ୍ ଛାଡ଼ିବା ଆରମ୍ଭ କରେ। ସେହିଭଳି ମଇଳା ଜୋତା ସଫା କରିବା ପାଇଁ ଏବଂ କାନ୍ଥରେ ଲାଗିଥିବା ବିଭିନ୍ନ ଦାଗକୁ ଛଡ଼ାଇବା ପାଇଁ ଆପଣ ଟୁଥପେଷ୍ଟର ବ୍ୟବହାର କରିପାରିବେ। ଏହାଦ୍ୱାରା କାନ୍ଥର କୌଣସି ରଙ୍ଗ ଫିକା ମଧ୍ୟ ପଡ଼େ ନାହିଁ।